ଗୋଟିଏ ପରିବାରକୁ ସମାଜରେ ନିଆଁ ପାଣି ବାସନ୍ଦ, ପାଣି ନେବାକୁ ମନା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଆଉଳି ଗ୍ରାମରେ ଗୋଟିଏ ପରିବାରକୁ ନିଆଁ ପାଣି ବାସନ୍ଦ କରିଛନ୍ତି। ସୂଚନା ଅନୁଯାୟୀ, ଆଉଳି ଗ୍ରାମର ବାସୁଦେବ କୁର୍ମୀଙ୍କ ଛଅ ପ୍ରାଣୀ କୁଟୁମ୍ବଙ୍କୁ ନେଇ ନିଜ ଗ୍ରାମ ସମାଜରୁ ନିଆଁ ପାଣିରୁ ବାସନ୍ଦ କରାଯାଇଛି। ବାସୁଦେବଙ୍କ ସ୍ତ୍ରୀ, ଦୁଇଟି ଝିଅ, ଗୋଟିଏ ପୁଅ, ବୁଢ଼ୀମା ଏବେ ବେସାହାରା ହୋଇପଡ଼ିଛନ୍ତି। ତାଙ୍କ ପରିବାରକୁ କୌଣସି ବିବାହ, ଦଶାହ କି ସାମାଜିକ କାମରେ ଡକାଯାଉନାହିଁ। ଯଦି କିଏ ଡାକିଲା, ତାଙ୍କୁ ଅଲଗା ଡାକି ଚାଉଳ ଭାତିଆ ଦେଇ ବିଦା କରିଦେଉଛନ୍ତି। ଖାଲି ସେତିକି ନୁହେଁ, ପାଖ ନଳକୂପରୁ ପାଣି ନେବାକୁ ବାରଣ କରାଯାଇଛି। ତେଣୁ ସେମାନେ ରାତ୍ରି 4ଟାରେ ଉଠି କିଏ ନ ଦେଖିବା ସମୟରେ ପାଣି କାଢି ନେଉଛନ୍ତି। କାରଣ ତାଙ୍କ ଦୁଇ ଝିଅ ଅନ୍ୟତ୍ର ପ୍ରେମ ବିବାହ କରି ଘର ସଂସାର କରିଛନ୍ତି। ତେଣୁ ସମାଜ ଆଖିରେ ତାଙ୍କୁ 16,000 ଟଙ୍କାର ଦଣ୍ଡବିଧାନ କରାଯାଇଛି। ବାସୁଦେବ ଗରିବ ହୋଇଥିବାରୁ ସେ ସମାଜକୁ ଏତେ ଟଙ୍କା ଦେବା ପାଇଁ ସକ୍ଷମ ହୋଇନଥିଲେ। ବାସୁଦେବ ପୋଲିସ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ବାଧ୍ୟ ହୋଇ ବାସୁଦେବ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ବାସୁଦେବ କୁର୍ମୀ।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ସମାଜରୁ ମୋତେ ବାସନ୍ଦ କରିଦେଇଛନ୍ତି।
କ'ଣ ପାଇଁ?
ଫାଇନ୍ ପଇସା ପାଇଁ। ପୁଅମାନେ ଯେଉଁ ଉଦଲିଆ ବୋଲିକି ଆମର ଗୋଟେ ଅଛି, ଉଦଲିଆ ଯାଉଛନ୍ତି ଲଭ୍ ମ୍ୟାରେଜ୍ କରିକି, ତାଙ୍କୁ ବିବାହ କଲା ପରେ ବି ସମାଜକୁ ଫାଇନ୍ ଦେବାକୁ ପଡ଼ୁଛି। ଫାଇନ୍ କରିକି ଅସୁବିଧା ତାଙ୍କର ସୁଧାରୁଛନ୍ତି 6 ଜଣ, ପ୍ରହ୍ଲାଦ ନାୟକ, ବିଷ୍ଣୁ କୁର୍ମୀ, ପ୍ରସାଦ କୁର୍ମୀ, ପଦ୍ମନାଭ ନାୟକ ଗାଧୁଆକତ୍ରା ପ୍ରେସିଡେଣ୍ଟ, ଆଉ ପ୍ରଭା କୁର୍ମୀ। ହଜାର 10,000, କଳାହାଣ୍ଡିରୁ କନ୍ୟା ଆଣିଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି ଲୋକଙ୍କୁ। ମୋତେ 16,000 ଟଙ୍କା ଦେବାକୁ ପଡ଼ୁଛି। ଦୁଇଟା ଝିଅ ମୋର ଯାଇଛନ୍ତି। ଥାନାରେ ଅଭିଯୋଗ କରିଥିଲି।
କ'ଣ କହିଲେ?
ମୈଦଲପୁର ଥାନାରେ କିଛି ବିଚାର ହେଲା ନାହିଁ। ଜିଲ୍ଲାପାଳ ଏସ୍ପିଙ୍କୁ ଲେଖିଥିଲି, ଏସ୍ପି ଏସ୍ଡିପିଓଙ୍କର ଇନ୍ସପେକ୍ସନ୍ ଲେଖିଥିଲେ, ଆଉ ଜିଲ୍ଲାପାଳ ଡିଏସ୍ପିଙ୍କର ଲେଖିଥିଲେ। ଡିଏସ୍ପି ଆସିକି ରାତିରେ ଡାକିଥିଲେ ମୋତେ ଗୋଟେ ଦିନ, ଆଉ ମୈଦଲପୁର ଥାନା ଅଧିକାରୀକୁ କହିଦେଇଥିଲେ ବିଚାର କରିକି ଜଣାଇବା ପାଇଁ। ସିଏ ବିଚାର ବଦଳରେ ମୋତେ ଧମକ ଦେଲେ ନାଲି ଆଖି ଦେଖେଇକି। ମୁଇଁ କୋର୍ଟକୁ ଗଲି, ମୈଦଲ ଏ ନବରଙ୍ଗପୁର କୋର୍ଟକୁ ଯାଇକି ଅଭିଯୋଗ କରିଛି। ସାର୍, ନିଆଁ ପାଣିରୁ ଅସୁବିଧା ହେଉଛି, ଭୋଜି ଭାତ କୌଣସି ରେ ଡାକୁନାହାନ୍ତି। ମୋର ଝିଅ ଗୋଟେ ବାହା କରବାର ଥିଲା, ଅସୁବିଧା ହେଇଗଲା ସାର୍। ସମାଜ ଆଇବେ ନାହିଁ ବୋଲିକି ବାହା କରି ହେଲା ନାହିଁ, ଉଦଲିଆ ଯାଇଛି। ବର୍ତ୍ତମାନ ମା ବୁଢ଼ୀ ଗୋଟେ ଅଛି, ମରିଗଲେ ହଇରାଣ ହେବାକୁ ହେବ। ସମାଧାନ କରିକି ମୁଇଁ ଯେମିତି ସାମାଜିକ ପ୍ରାଣୀ ସେ ସମାଜକୁ ଯିବା ପାଇଁ ଚାହୁଁଛି।
କ'ଣ ହେଇଛି ଅସୁବିଧା?
ସାର୍, ମୋର ଭଉଣୀ ଗୋଟେ ଲଭ୍ ମ୍ୟାରେଜ୍ କଲାରୁ ଆମକୁ ବାସନ୍ଦ କରିଛନ୍ତି।
ଆଚ୍ଛା, କୋଉଠି ମ୍ୟାରେଜ୍ କଲେ ତମେ?
ଗାଁରେ।
ତ ଆପଣଙ୍କୁ କ'ଣ ଅସୁବିଧା ହେଉଛି?
ଅସୁବିଧା ବହୁତ ହେଉଛି ସାର୍। ଭୋଜି ଭତ୍ୟା, ଭୋଜି ଭାତ କିଛି ଡାକୁନାହାନ୍ତି ଖାଇବା ପାଇଁ। ଏକୋଇଶିଆରେ ମଧ୍ୟ ଡାକୁନାହାନ୍ତି। ବାହାଘର ଡାକୁଛନ୍ତି, ଭୋଜି ଖାଇବା ପାଇଁ ଡାକୁନାହାନ୍ତି। ଆମକୁ ଭାତିଆ ଦେଉଛନ୍ତି।
କ'ଣ ପାଇଁ ବାସନ୍ଦ କଲେ?
ସାର୍, ଫାଇନ୍ ବେଶୀ ପକାଉଥିଲେ। ମୋର ବାପା ଅଭିଯୋଗ କଲାରୁ ମୋତେ ମୋର ବାବାକୁ ବାହାର କରିଦେଲେ ଆଉ ବାସନ୍ଦ କରିଛନ୍ତି। କହିବି ସାର୍, ମୋର ଭଉଣୀ ଗୋଟେ ଲଭ୍ କରୁଥିଲା, ପଳେଇଲା ଆମ ଗାଁରେ।
ସାର୍, ବାପା ଯାଇଥିଲେ ମିଟିଂ, ସମାଜ ମିଟିଂ ଚାଲିଥିଲା, ସମାଜ ମିଟିଂ ଚାଲିଥିଲା ସାର୍। ସେଠି ମନ ଇଚ୍ଛା ଫାଇନ୍ କରୁଥିଲେ। ବାପା କହିଲେ, କାହିଁକି ଏମିତି ଫାଇନ୍ କରୁଛ, ଏମିତି ସେମିତି ବୋଲେ, ତୁଇ ପଳା ଯା, ଏମିତି ସେମିତି ବୋଲି କହିଲେ ସାର୍। ସେଦିନରୁ ଆମକୁ ପାଣି ବାସନ୍ଦ କରିଦେଲେ। ଗାଁରେ ଭୋଜି ଭାତ ଯାହା ହେଲେ ବି ଆମକୁ କିଏ ଡାକୁନାହାନ୍ତି। ଡାକୁଛନ୍ତି, ତଥାପି ଖାଇବା ପାଇଁ ଆମକୁ କିଏ ଡାକୁନାହାନ୍ତି, ଚାଉଳ ଭାତି ଆଣି ଦେଉଛନ୍ତି। ତାପରେ ଆମର ଏବେ ନଳକୂଅ ଫଳକୂଅରେ କିଛି କିଏ ଯିବା ଯାଇପାରୁନୁ। ଭଉଣୀ ଗୋଟେ ମୋର ପଛରଟା ବାହା ହେବାର ଥିଲା, ତାକୁ ବି ବାହା କରିପାରିନୁ। ଏବେ ବର୍ତ୍ତମାନ ଆମର ଘରେ ବହୁତ ଅସୁବିଧା ସାର୍। ତାରପରେ ଆମର ବୁଢ଼ୀ ଜେଜେ ଗୋଟେ ଅଛି, ଏବେ ଆଜିକାଲି ସିଏ ମରିଯିବ, ତାକୁ କୁଆଡ଼େ ଆମେ ନେଇ କରିବୁ, କ'ଣ କରିବୁ, ଆମର କିଛି ବାଟ ଦିଶୁନାହିଁ। ତାପରେ ସାର୍, ମନ ଇଚ୍ଛା କେତେଟା ଅଛନ୍ତି ସମାଜର ବଡ଼ ବଡ଼ ଲୋକ, ତାଙ୍କେ ତାଙ୍କର ମନ ଇଚ୍ଛା ସେ ଫାଇନ୍ କରୁଛନ୍ତି। କିଏ ଗୋଟେ କଳାହାଣ୍ଡିରୁ କନ୍ୟା ଆଣିଲା, ଛତିଶଗଡ଼ରୁ କିଏ ଭୋଜି ଖାଇଗଲା, ତାକୁ 10,000 ଟଙ୍କା ଫାଇନ୍। ଆମର ଭଉଣୀ ବି ଗୋଟେ ଯାଇଛି ଆଜ୍ଞା, କଳାହାଣ୍ଡି ଘୋଟିଆ ଗାଁ ଧର୍ମଗଡ଼, ଆମକୁ ବି ତାଙ୍କେ ଫାଇନ୍ ଦେବା ପାଇଁ କରୁଛନ୍ତି ବୋଲବା କଥା। ତାପରେ
ନବରଙ୍ଗପୁରରୁ କିଶୋର କୁମାର ବିଶ୍ୱାଳଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।